ମହତାବଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେଇ ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହୋତ୍ସବ ହୁଏ। ମୂଳରୁ ଆମେ କରିଆଇଛୁ, ମହତାବ ବଞ୍ଚିଥିଲା ବେଳୁ ପ୍ରତିବର୍ଷ କରୁଛୁ। ଏଥର ଅଜୟ ମିଶ୍ର, କେନ୍ଦ୍ର ରାଷ୍ଟ୍ର ହୋମ୍ ମିନିଷ୍ଟର, ଘୋଷଣା କରିଛନ୍ତି ସାହାଯ୍ୟ କରିବେ। ସେ ସାହାଯ୍ୟ କରନ୍ତୁ ନ କରନ୍ତୁ, ଏ ମହୋତ୍ସବ ହେଉଛି, ହେଉଥିବ ଆମର ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ। କାରଣ ମହତାବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ, ଇଣ୍ଡଷ୍ଟ୍ରି ଏବଂ କମର୍ସ, ବମ୍ବେ ରାଜ୍ୟପାଳ। ଗଡ଼ଜାତ ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ ବଲ୍ଲଭଭାଇ ପଟେଲ ସାଥିରେ ମିଶିକି କରିଥିଲେ, ଏଡ଼େ ବଡ଼ ଓଡ଼ିଶା ହେଇଛି। ଆଜି ହୀରାକୁଦ ବନ୍ଧ ହେଇ ଜଳସେଚନ ହରେକୃଷ୍ଣ ମହତାବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ଭୁବନେଶ୍ୱର ମହତାବ। ତେଣୁ ମହତାବଙ୍କୁ ମନେ ରଖିବା ପାଇଁ ମହତାବଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ବରୁଣେଇ କରୁଣେଇରେ ଗୋଟେ ପାଇକ ସ୍ତମ୍ଭ ହେବ, ପାଇକ ମ୍ୟୁଜିୟମ୍ ହେବ, ପାଇକଙ୍କର ଅସ୍ତ୍ରଶସ୍ତ୍ର ରହିବ। ସେ ଜାଗା ଯାଉ ମୁଖ୍ୟମନ୍ତ୍ରୀ ଏବେ ଦେଇଦେଇଛନ୍ତି। ଆମେ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ କରିବୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 200 କୋଟି ଟଙ୍କା ଦେଇଛନ୍ତି। ସେ କାର୍ଯ୍ୟ ଏବେ ଆରମ୍ଭ ହେବ।